ଜବାବ ମାଗୁଛି ଓଡ଼ିଶା।
ବିଧାୟକର ନାଁ ମଧ୍ୟ ଏବେ ଆସୁନି ଆଜ୍ଞା ଆମର।
ଆମର ଗାଁକୁ ତ MLA, MP କିଏ ଆସୁନାହାନ୍ତି କି କେହି ନାହିଁ, ସରପଞ୍ଚ ବି ନାହିଁ, କେହି ନାହିଁ।
ଦୁଃଖ ବୁଝିବା ପାଇଁ ଆଜି ପର୍ଯ୍ୟନ୍ତ କେହି MLA ନାହିଁ କି MP ମଧ୍ୟ ଆମ ଗାଁରେ ପହଞ୍ଚି ନାହାନ୍ତି।
ଆଜ୍ଞା, MP MLA ଏଠୁ ନିର୍ବାଚିତ ହେଲା ପରେ ସେମାନଙ୍କୁ ଆମେ ପ୍ରାୟତଃ ଆଉ ଦେଖିବାକୁ ପାଉନା।
ଆମର ପାଣି ବହୁତ ଅସୁବିଧା, ଆହୁରି ରାସ୍ତାଘାଟ ଚାଲିକି ମେଡ଼ିକାଲ ଯାଇପାରୁନୁ।
କିଏ ମୋତେ ଭୋଟ ଦେଲେ ମୁଇଁ ରାସ୍ତା କରିଦେବି, ସେ ଘରକୁ କଂକ୍ରିଟ ଯିବ, କେତେ କଥା କହିଦେଇକି ଭୋଟଟା ଛାନି ନେଇଗଲେ ଯେମିତି ଏବେ ଆରେ କେଉଁ ସରପଞ୍ଚ ଦେଖାହେଉଛି।
ଆଜ୍ଞା, ଆମର ଗାଁରେ ରାସ୍ତାଘାଟ ବହୁତ ଅସୁବିଧା, ତାପରେ ପାଣିର ବି ବହୁତ ଅସୁବିଧା, ଖାଇବା ପିଇବାକୁ ପାଉନୁ ଆମେ।
ଆମର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ।
ଆମର ସ୍ୱାମୀ ଯେତେବେଳେ ମଲେ ଏମିତି ଆମର ପରିସ୍ଥିତି, ବାଟଘାଟକୁ ଗାଡ଼ି ମଟର ବି ଆସୁନାହାନ୍ତି। ଗାଡ଼ି ଡକେଇ ଯାଇଥିଲୁ, ସେ ଗାଡ଼ି ବି ପହଞ୍ଚି ନାହିଁ, ଆମର ସ୍ୱାମୀ ମଲେ।
ଆମ ପିଲାମାନେ ବି ପଢ଼ାପଢ଼ି ପାଇଁ ଦୂର ବାଟରେ ସ୍କୁଲ ଥିବାରୁ ଯିବା ପାଇଁ ଅସୁବିଧା ହେଉଛି।
ଆବଶ୍ୟକ ଆମ ପଞ୍ଚାୟତରେ ହାଇସ୍କୁଲ ଅଛି, ସେ ହାଇସ୍କୁଲରେ ସଫିସିଏଣ୍ଟ ଶିକ୍ଷକ ନାହାନ୍ତି।
ଆମେ ତ ଭୂମିହୀନ, ଘର ନାହିଁ, ଦ୍ୱାର ନାହିଁ, ଜାଗା ନାହିଁ, ବାଡ଼ି ନାହିଁ, କିଛି ନାହିଁ।
କେନ୍ଦ୍ର ସରକାର ତ କିଛି ଅର୍ଥ ଦେବି ବୋଲି କହୁଛନ୍ତି, କିନ୍ତୁ ରାଜ୍ୟ ସରକାର ଜମି ଦେଇପାରୁନାହାନ୍ତି।
ଆଉ ଚାଷ ମଧ୍ୟ ବର୍ଷା ଯଦି ଠିକରେ ହେଲା ତ ଚାଷ ହୁଏ, ନହେଲେ ଚାଷ ମଧ୍ୟ ଠିକ୍ ହେବାର ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ନବୀନ ପଟ୍ଟନାୟକ 19 ବର୍ଷ ହେଲା ଶାସନ କରିକି ବର୍ତ୍ତମାନ ସୁଦ୍ଧା କିଛି ବି କରିପାରିଲେନି।
ନବୀନ ବାବୁ ହାରିକି ଯିଏ ହେଲେ ଗୋଟେ ହେଲେ ଭଲ ହୁଅନ୍ତା।